ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସମ୍ଭାଳ ତାତି। 43 ଡିଗ୍ରୀ ସେଲସିୟସ୍ ଟପିଛି ପାରଦ। ଆଉ 2 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ସେହିପରି 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ଝାରସୁଗୁଡ଼ା ଭଳି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ମାଲକାନଗିରି, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ଉଷ୍ମ ରାତି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜି ଯଦି ଦେଖିବା, ଆମର ଭୁବନେଶ୍ୱରରେ ପାଖାପାଖି 11:30 ସୁଦ୍ଧା 39.8 ଡିଗ୍ରୀ, ଯେଉଁଟାକି ଚଳିତ ସିଜିନ୍ରେ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା ଆମେ କହିପାରିବା। କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି ଆଜି ପାଇଁ ଭୁବନେଶ୍ୱର ଖାସ କରିକି ପାଖାପାଖି 44 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହି, ହୁଏତ ତାଠାରୁ ଅଧିକ ମଧ୍ୟ ରେକର୍ଡ଼ ହୋଇପାରେ। ଆଗାମୀ ଯେଉଁ 2 ଦିନ ରହୁଛି, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 2 ଦିନରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଆଜି ଆମର ଖାସ କରିକି ଯଦି ଦେଖିବା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ସହରରେ ଆମର ଯେଉଁ ରହୁଛି ୱାର୍ମ ନାଇଟ୍ କଣ୍ଡିସନ୍ ରିଏଲାଇଜ୍ ହେଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଞ୍ଚ ମହାନଗର ନିଗମ କମିଶନରଙ୍କୁ ତୁରନ୍ତ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଟ୍ ୱେଭ୍ ମୁକାବିଲା ପାଇଁ ପଦକ୍ଷେପ ନେବାକୁ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମର କମିଶନରଙ୍କୁ ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ପଦ୍ମନାଭ ବେହେରା ଚିଠି ଲେଖିଛନ୍ତି। ଛକ ଜାଗା, ବସ୍ଷ୍ଟପ୍ ଏବଂ ଗହଳି ସ୍ଥାନରେ ଜଳଛତ୍ର ଖୋଲିବା ସହିତ ସମସ୍ତ ପ୍ରତିଷେଧକ ପଦକ୍ଷେପ ନେବାକୁ କୁହାଯାଇଛି।
ଆଜି ଆଜ୍ଞା ପ୍ରବଳ ଖରା ହେଉଥିଲା ଭୁବନେଶ୍ୱରରେ। କିନ୍ତୁ ବୁଲିଲେ ଟିକେ କଷ୍ଟ ଜଣାପଡ଼ୁଛି। ଏଇ ଟଲି ଫଲିରେ ବୋହିକି ଯଦି ବେପାର କରିବା ଟିକେ କଷ୍ଟ ହେଉଛି। ଆଉ ଏମିତି ଗଛ ମୂଳରେ ଟିକେ ବସି ପଡ଼ିଛୁ, ଖରା ହେଉଛି ତଥାପି।
ପ୍ରବଳ ଖରା, ଗ୍ରୀଷ୍ମ ପ୍ରବାହ ଏତେ ଯେ ମାନେ ଘରୁ ବାହାରି ହେଉନି। ଏ ବର୍ତ୍ତମାନ ଚାଲି ଚାଲି ଆଇଲି, ଆଉ ନାକା ଦେଲେ ଏବେ ଘରୁ ଫେରିକି ପଳେଇବି। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଯେ ପାଣି ବ୍ୟବସ୍ଥା କରାଯାଉ। ଏଠି କୌଣସି ବ୍ୟବସ୍ଥା କିଛି କରାଯାଇ ନାହିଁ। ପ୍ରବଳ ଖରା, ମାନେ ଘରୁ ବାହାରି ହେଉନାହିଁ।
ବର୍ତ୍ତମାନ ତାତି ଯାହା ହେଉଛି ତାହା ତ ଅସହ୍ୟ। ଘରୁ 9 ବଜେ ପରେ ବାହାରିବା ଲାଗି ଲୋକମାନେ ଆଉ ଚାହୁଁନାହାନ୍ତି। ଆଉ ତାତି ହେବା ସାଙ୍ଗେ ସାଙ୍ଗେ ପାଣିର ବି ସମସ୍ୟା ଆରମ୍ଭ ହେଇଗଲାଣି।
ଏପଟେ ଟାଣ ଖରାରେ ଶ୍ରମିକଙ୍କୁ କାମ କରିବା ମନା। ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ଖରା ଓ ସମ୍ଭାବ୍ୟ ରୌଦ୍ର ତାପକୁ ଦୃଷ୍ଟିରେ ରଖି କାର୍ଯ୍ୟରତ ଶ୍ରମିକମାନଙ୍କ ନିର୍ଦ୍ଦେଶାବଳୀ ଜାରି କରିଛି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଏନେଇ ବିହିତ ପଦକ୍ଷେପ ନେବାକୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ରାଜ୍ୟ ବୀମା ବିଭାଗ ପକ୍ଷରୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। Bureau report, Kalinga TV.